କବିତା କେବଳ ଶବ୍ଦରେ ଲେଖାଯାଏ ନା, କେତେବେଳେ ହୃଦୟର ଭାବନାକୁ ନେଇ, ଆଉ କେତେବେଳେ ହୃଦୟର ମଣିଷକୁ ନେଇ, କେତେବେଳେ ନଦୀ ଆଉ ନାଉରୀକୁ ନେଇ, ଆଉ କେତେବେଳେ ବସନ୍ତ ଆଉ ବୈଶାଖକୁ ନେଇ, କୋଇଲି ଆଉ କାଉର ଅଭିମାନକୁ ନେଇ, କର୍ଣ୍ଣ ଆଉ କାହାଣୀର ବେଦନାକୁ ନେଇ, ଏମିତି କେତେ କବିତା ଲେଖାଯାଏ। ବୋଉ ବସେଇ ଦେଉଥିବା ଭାତ ହାଣ୍ଡିର ଉଷ୍ମତାକୁ ନେଇ, ବାପାଙ୍କ ଛିଣ୍ଡା ଚପଲଠୁ ରାଜଧାନୀର ଲୁଟପାଟକୁ ନେଇ, ରାଜନୀତିର ଛକାପଞ୍ଝାକୁ ନେଇ, ନାରୀର ପରାଜୟର ଚିହ୍ନକୁ ନେଇ, ପୁରୁଷ ଆଖିର ଲୁହକୁ ନେଇ, ଏମିତି କେତେ କବିତା ଲେଖାଯାଏ। ମନ୍ଦିରର ଘଣ୍ଟା ଘଣ୍ଟିର ଶବ୍ଦକୁ ନେଇ, ହୁଳହୁଳି ହରିବୋଲର ଧ୍ୱନିକୁ ନେଇ, ମହାମୃତ୍ୟୁଞ୍ଜୟ ମନ୍ତ୍ରଠୁ ଓଙ୍କାର ଧ୍ୱନିକୁ ନେଇ, ଗାଁର ଯଜ୍ଞ ମେଳନ ପୂଜା ପାର୍ବଣକୁ ନେଇ, ସହରର କୋଳାହଳ ଭିତରେ ଥିବା ଶାନ୍ତ ପରିବେଶକୁ ନେଇ ବି କବିତା ଲେଖାଯାଏ। ମନର ମଣିଷକୁ ମନରେ ରଖି, ନୀରବତାକୁ ନୂଆ ଲୁଗା ପିନ୍ଧାଇ, କଳ୍ପନା ସାଥେ କୁଆଁର ପୁନେଇ ପାଳି ଇତି ତଳେ ତୁମେ ଜାଣିପାରିବ କହିଦେଇ ମଧ୍ୟ କବିତା ଲେଖାଯାଏ। କବିତା ମାଣବସାର ଝୋଟି ଚିତାରେ ଥାଏ, ନନ୍ଦୋତ୍ସବ ବେଳେ ବୁନ୍ଦି ଲଡ଼ୁ ଉପରେ ଥିବା ଲାଳାୟିତ ଆଖି ଉପରେ ଥାଏ, ତାଲାବନ୍ଦ ଯୋଗୁଁ ସ୍ନାନ ପୂର୍ଣ୍ଣିମା ଦେଖିପାରୁନଥିବା ଭକ୍ତର କୋହରେ ଥାଏ, ଦେବଦାସୀର ନୂପୁରରେ ଥାଏ, ନୂଆ ବୋହୂର ପାଦର ଅଳତାରେ ଥାଏ, ଆଉ ବୈଧବ୍ୟର ଭଙ୍ଗା କତିରରେ ଥାଏ। କେବେ କେବେ ଏମିତି ବି କବିତା ଲେଖାଯାଏ। କବିତା କେବଳ କବି ଲେଖେନି, କାଠି ଆଇସ୍କ୍ରିମ୍ ଧରି ବସିଥିବା ଶୈଶବ ବି କବିତା ଲେଖେ। କାଠ ହାଣୁଥିବା ଜୁଆନ ମରଦ ବି ଲୁଣି ଝାଳ ଚାଖି କବିତା ଲେଖେ। ସିଠୁଆ ପଡ଼ିଯାଇଥିବା ବାର୍ଦ୍ଧକ୍ୟ ଆଉ ବନ୍ଦୀ ବିକଳାଙ୍ଗ ବି କବିତା ଲେଖେ। ହଁ, ଏମାନଙ୍କ ଭିତରେ ବେଳେବେଳେ ଜହ୍ନ ଟିକେ ଫୁଲେଇ ହୁଏ, ସୂର୍ଯ୍ୟ ଟିକେ ଅଛଟ କରେ, ଭଙ୍ଗା ତାରାମାନେ ପରିଚୟ ପାଆନ୍ତି, ଆଉ ଗଢ଼ିଯାଏ ମୁନ୍ଦେ କାଳିରେ ଫର୍ଦ୍ଦେ କବିତା। କେବେ ଅଲିଭା ତ କେବେ ଅଧୁରା, କେବେ ଅଲିଭା ତ କେବେ ଅଧୁରା।